ॐ ଭୂର୍ଭୁବସ୍ୱ ତସ୍ୟୋମିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ୍ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଘରେ ଘରେ କଳହ ବା ଝଗଡ଼ା ନିବାରଣ ତନ୍ତ୍ର ଓ ତୁଟକା ବିଷୟରେ କହିବି, ଯାହାକୁ ବ୍ୟବହାର କରି ଆପଣମାନେ ନିଜ ଘରକୁ ଅଯଥା କଳହ ଓ ଝଗଡ଼ାରୁ ଦୂରରେ ରଖିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କୋଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛି, ମୁଁ ଚାହେଁ ଏହାକୁ ଅଧିକରୁ ଅଧିକ ଲୋକ ଦେଖନ୍ତୁ ଓ ତନ୍ତ୍ର ତୁଟୁକାକୁ ନିଜ କାମରେ ଲଗାନ୍ତୁ। ନିଜର ମଙ୍ଗଳ କରିବା ସହିତ ଅନ୍ୟର ବି ମଙ୍ଗଳ କରନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଝଗଡ଼ା ନିବାରଣ ତନ୍ତ୍ର ଓ ତୁଟୁକା। ପ୍ରଥମେ ଧଳା ବବୁରି ଗଛର ଚେର। ବବୁରି ଗଛ ଆପଣମାନେ ସମସ୍ତେ ଜାଣିଛନ୍ତି। ବବୁରି ଗଛ ଦୁଇ ପ୍ରକାରର, ଗୋଟିଏ କଳା ବବୁରି ଓ ଅନ୍ୟଟି ଧଳା ବବୁରି। ତନ୍ତ୍ରରେ ଧଳା ବବୁରି ଗଛର ବ୍ୟବହାର କରାଯାଏ। ଏହାର ଅଧିକ ତନ୍ତ୍ର ଶକ୍ତି ଥାଏ। ତେଣୁ ଧଳା ବବୁରି ଗଛର ଚେର ବୁଧବାର ଦିନ ଆଣିବେ ଓ ସେଇ ବୁଧବାର ଦିନ ଡିମ୍ବିରି ଗଛର ଚେର 3 ଇଞ୍ଚ ଲମ୍ବର କାଟି ଆଣିବେ। ଏକା ସାଙ୍ଗରେ ଉଭୟ ଗଛର ଚେରକୁ ଘରର ପଶ୍ଚିମ ଉତ୍ତର କୋଣରେ ପୋତି ଦେବେ ଓ ଏହାକୁ ଗୁପ୍ତରେ କରିବେ, କେହି ଯେମିତି ଜାଣିବେ ନାହିଁ। ଏଥିସହିତ ଦୈନିକ ଗୋବର ଘଷି ନିଆଁରେ ପାରା ବା ଗୃହ କପୋତର ମଳକୁ ପକାଇ ଧୂପ ବୁଲାଇଲା ପରି ବୁଲାଇଲେ ଘରେ କଳହ ଓ ଝଗଡ଼ା ହୁଏ ନାହିଁ। ଏହି ଧୂପ ବୁଲାଇବା ପ୍ରକ୍ରିୟା ଲଗାତାର 7 ଦିନ କରିବେ। ଏଇଠି ଆପଣ ଧ୍ୟାନ ରଖିବେ, କୌଣସି ଗଛର ଚେରକୁ ଆଣିବା ପୂର୍ବରୁ ତା'ର ଗୋଟେ ଦିନ ପୂର୍ବରୁ ଗଛକୁ ନିମନ୍ତ୍ରଣ ଦେଇ ଆସିବେ। ନିମନ୍ତ୍ରଣ କେମିତି ଦେବେ? ହାତରେ ଗୁଆ ଓ ପଇସା ନେଇ ଯାଇଥିବେ। ଶୁଦ୍ଧ ବସ୍ତ୍ର ପିନ୍ଧି ଗଛ ମୂଳରେ ଗୁଆ ଓ ପଇସା ବସାଇ କହିବେ, ହେ ବୃକ୍ଷ ଦେବତା, ମୁଁ କାଲି ଆପଣଙ୍କୁ ନେବାକୁ ଆସିବି। ମୋ ସାଙ୍ଗରେ ଯାଇ ଆପଣ ମୋର କାର୍ଯ୍ୟ କରିବେ ଓ ଜଗତର ହିତ କରିବେ। ଏତିକ କହି ଆପଣ ପଛକୁ ନ ଚାହିଁ ସେଠାରୁ ପଳାଇ ଆସିବେ। ତହିଁ ପରଦିନ ଆପଣ ଯେତେବେଳେ ଗଛ ପାଖକୁ ଯିବେ, ଲୋଟାରେ କିଛି ଜଳ ନେବେ ଓ ଧୂପ ନେବେ। ଜଳକୁ ଗଛ ମୂଳରେ ଢାଳି ଧୂପଟିକୁ ଲଗାଇ ଦେଇ ନମସ୍କାର କରି ପୂର୍ବ ଦିଗରୁ ଖଣ୍ଡିଏ ଚେର ନେଇ ଆସିବେ। ବିନା ନିମନ୍ତ୍ରଣରେ ଚେର ଆଣିଲେ ଆପଣଙ୍କର କାମ ସମ୍ପୂର୍ଣ୍ଣ ହେବ ନାହିଁ। ମୁଁ ଆଉ ଗୋଟିଏ ଭିଡ଼ିଓରେ ଗଛ ନିମନ୍ତ୍ରଣ ଓ ଚେର ଆଣିବା ବିଧି ସମ୍ପୂର୍ଣ୍ଣ ବିସ୍ତାର ରୂପରେ ବତାଇବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଓ ସେୟାର କରିବେ। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।